ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ବଞ୍ଚିବା ଖୁସିରେ ବଞ୍ଚିବା, ଅନ୍ୟକୁ ଖୁସିରେ ରଖିବା, ନିଜେ ଖୁସିରେ ରହିବା। ଦେଖିଲେ, ନିଜର ନିଶ୍ୱାସକୁ ବିଶ୍ୱାସ ନଥାଏ, ଯେମିତି ଫୁଲକୁ ଜଣା ନଥାଏ ରାତି ପାହିବା ମାତ୍ରେ ସେ ମନ୍ଦିରକୁ ଯିବ ନା ମଶାଣିକୁ, ସେମିତି ନିଜ ନିଶ୍ୱାସ ଉପରେ ଆମର ବି ଭରସା ନାହିଁ। କେତେବେଳେ ନିଶ୍ୱାସ ଅଟକି ଯିବ, ଆମେ ଦୁନିଆ ଛାଡ଼ିଯିବା। ସେଥିଯୋଗୁରୁ କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା? ଦୁନିଆରେ ଯେତେ ଦିନ ବଞ୍ଚିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସି ଦେବା। ଆଉ ନିଜ ଯେମିତି ନିଜେ ସବୁବେଳେ ହସିବା, ଅନ୍ୟକୁ ସେମିତି ହସିବା। କାହା ଓଠରେ ଆମେ ଯଦି ହସ ଦେଇପାରିବାନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ହିଁ ନାହିଁ। ସେମିତି ଚାଲିଯିବା। ଆଜି ମୁଁ ବହୁତ ସୁନ୍ଦର କଥାଟେ କହିବି। ଦୁଇଟା ଭଉଣୀ ମୋର ଦୁଇଟା କୋଶ୍ଚିନ୍ ଅଛି, ଆଉ ତାଙ୍କ ପାଇଁ ମୁଁ ଆନ୍ସର୍ ଆଜି ଦେଉଛି। ଆଉ କ'ଣ ସେ ଆନ୍ସର୍, ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ସମସ୍ତେ ଜାଣିବାଟା ନିହାତି ଦରକାର। କାହିଁକି ନା ମାନସିକ ଯେଉଁ କରୁଛନ୍ତି, ମାନସିକ ନଡ଼ିଆ ବସାଉଛନ୍ତି, ସେ ମାନସିକ ନଡ଼ିଆକୁ କ'ଣ କରିବେ? ମୋ ଭଉଣୀ ଗୋଟେ କାଲିର ଭିଡ଼ିଓରେ ମୋତେ ପଚାରିଥିଲେ, ଆଉ ଗୋଟେ ଭଉଣୀ ନେକ୍ସଟ ଭିଡ଼ିଓରେ ପଚାରିଥିଲେ। ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ ଦେହର ପ୍ରୋବ୍ଲେମ୍, କ'ଣ ଗୋଟେ ସ୍କିନ୍ ପ୍ରୋବ୍ଲେମ୍, ଆଉ ସେଇଟା ହେଇପାରୁନି, ସେଇଟା କେମିତି କରୁଛନ୍ତି ଆଉ କ'ଣ କରୁଛନ୍ତି? ମୁଁ ଦୁଇ ଜଣଙ୍କ ଯାକ ପାଇଁ କହିବି। କାହିଁକିନା ସ୍କିନ୍ ପ୍ରୋବ୍ଲେମ୍ ଯେଉଁ କହୁଛନ୍ତି ନିଜର ସେଇଟା ଦେହର, ସେଇଟା ପାଇଁ ବୋଲି ପାଣି ପିଇବାକୁ ପଡ଼ିବ। ପାଣି କେମିତି ପିଇବେ, କ'ଣ କରିବେ, ନିହାତି ଭାବରେ ସେ ବିଷୟରେ ମୁଁ କହିବି। ଆଉ ଏଇଟା ମାନସିକ ନଡ଼ିଆଟାକୁ କ'ଣ କରିବେ, କେଉଁଠି ଦେବେ, ସେ ବିଷୟରେ ମୁଁ କହିବି। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲେ, କ'ଣ କରିବେ? ପ୍ରଥମ କହୁଛି ମାନସିକ ନଡ଼ିଆ ବିଷୟରେ ପ୍ରଥମ ମୁଁ କହିଦେଉଛି। ମାନସିକ ଯେଉଁ ନଡ଼ିଆଟା ଆପଣ କ'ଣ କରିବେ, ଯେଉଁ ବସେଇଥିବେ ମାନସିକ କରିକି ନଡ଼ିଆକୁ, ପ୍ରଥମେ ତ ମାନସିକ ନଡ଼ିଆ ବିଷୟରେ ମୁଁ କହୁଛି ପ୍ରଥମରୁ କେମିତି ମାନସିକ କରିବେ। ଯଦି ଆପଣ ଚାହୁଁଛନ୍ତି ମାନସିକ, ଘରେ ଯେକୌଣସି ସଦସ୍ୟର ଦେହ ଖରାପ ହେଉଛି କି ମାନେ କୌଣସି ପ୍ରୋବ୍ଲେମ୍, ଏନି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ପାଇଁ ସଲ୍ଭ କରିବା ପାଇଁ ବାଗେଶ୍ୱର ଧାମ ବାଲାଜୀ ଅଛନ୍ତି ଭାଇ ମୋର। ଆଉ ବିଶ୍ୱାସର ସହିତ କରିବେ, ଦେଖିବେ ଏମିତି କେଉଁ ମାନସିକ ନାହିଁ ପୂରଣ ହେଇନି। ଆପଣମାନେ ପ୍ରଥମେ ବିଶ୍ୱାସ ହିଁ କରିବେ। କ'ଣ କରିବେ? ପୂର୍ବଦିନ ସୋମବାର ଦିନ, ଯେହେତୁ ମଙ୍ଗଳବାର ଦିନଟା କରିବେ, ନହେଲେ ଶନିବାର ଦିନ କରିବେ। କ'ଣ କରିବେ? ପୂର୍ବ ଦିନଠୁ ସୋମବାର ଦିନ, ଯଦି ମଙ୍ଗଳବାର କରିବେ, ସୋମବାର ଦିନଠୁ ଭାଇ ବାଲାଜୀଙ୍କର ଗୋଟେ ଫଟୋ ଆଣିଥିବେ। ତାପରେ ଲାଲ କପଡ଼ା ଆଣିବେ, ଅରେଞ୍ଜ କଲର୍ ସିନ୍ଦୁର ଆଣିବେ, ଅରେଞ୍ଜ କଲର୍ ଗୋଟେ ଯେଉଁ ଆମର ଭାଇ ବାଲାଜୀଙ୍କର ଯେଉଁ ଚିତ୍ର, ଫଟୋ ଚିତ୍ରକୁ ପିନ୍ଧେଇବା ପାଇଁ ଗୋଟେ ଅରେଞ୍ଜ କଲର୍ର କୁଚ ଆଣିଥିବେ, କୁଞ୍ଚଟେ ଆଣିଥିବେ ହେରି। ତାପରେ ଗୋଟେ ଲାଲ କପଡ଼ା ଆଣିଥିବେ, ସେଇଟା ନଡ଼ିଆ ବାନ୍ଧିବା ପାଇଁ। ଲବଙ୍ଗ ଗୋଟେ ଆଣି, 5ଟା ଲବଙ୍ଗ ଆଣିଥିବେ, ଫୁଲ ଥିବା ଲବଙ୍ଗ 5ଟା ଆଣିବେ ହେରି। ତାପରେ ସିନ୍ଦୁର ଗୋଟେ ଆଣିବେ, ଅରେଞ୍ଜ କଲର୍ ସିନ୍ଦୁର ଡବାଏ। ତାପରେ ସରିଲା, ସକାଳୁ ଉଠିବେ, ସ୍ନାନ ଶୌଚ ହେଇଯିବେ। କ'ଣ କରିବେ? ଗୋଟେ ଆସନ ବିଛେଇବେ। ସେଇଠି ଆସନ ବିଛେଇ ସାରିଲା ପରେ ପିଢ଼ା ହଉ, ଯେଉଁଥିରେ ବି ବସିବେ ଭାଇ ବାଲାଜୀଙ୍କୁ, ସେଠି କ'ଣ କରିବେ? ପ୍ରଥମେ ଗଙ୍ଗା ଜଳ ଶୁଦ୍ଧ କରିକି ତାଙ୍କ ଫଟୋଟାକୁ କ୍ଲିନ୍ କରିଦେବେ। ସେଇ ସ୍ଥାନରେ ବସିଦେବେ। ସେଇ ସ୍ଥାନକୁ ମଧ୍ୟ କ୍ଲିନ୍ କରିଦେଇଥିବେ, ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ ପଞ୍ଚାମୃତ କରିକି। ତାପରେ ସେଠି ଜାଗାରେ ବସେଇଦେଲେ। ବସେଇ ସାରିଲା ପରେ କ'ଣ କରିବେ? ଜାଣିଥିବେ ତ ସମସ୍ତେ, ଅଗ୍ରପୂଜ୍ୟ ଗଜାନନ ଗଣନାୟକ ପାଇଁ ଗୋଟେ କଳସ ସ୍ଥାପନ ହୁଏ। କାହିଁକି ନା କୌଣସି ପ୍ରକାର ବିଘ୍ନ ନ ଘଟିବା ପାଇଁ, ବିଘ୍ନ ବାର୍ତ୍ତା ଯେହେତୁ ଗଣନାୟକ ବିଘ୍ନ ବିନାୟକ। ସେଠି ଗଣେଶଙ୍କ ପାଇଁ ଗୋଟିଏ କଳସ ବାଢ଼ିଲେ, ମାନେ ଘରେ ଯେଉଁ ଆମର ପିତ୍ତଳର ଢାଳ, ଛୋଟ ଢାଳ ଥାଏ, ତାକୁ ବସେଇଦେବେ। ତଳେ ଟିକିଏ ଅକ୍ଷତ ଅରୁଆ ଚାଉଳ ଦେଇଦେବେ। ଆଉ ସେ ଯେଉଁ ପାଣି ଦେଇଥିବେ, ସେ ପାଣିରେ ଅଳ୍ପ ଟିକିଏ ଗଙ୍ଗା ଜଳ ପକାଇବେ। ଅକ୍ଷତ ମାନେ 7ଟା ଅରୁଆ ଚାଉଳ ଟିକେ ପକାଇ ଦେଇଥିବେ, ଗୋଟେ ଫୁଲ ଟିକେ ଦେଇଦେବେ। ଦେଇକି ସେଇଟା ଟଗର ଫୁଲ ହଉ, ଯେଉଁ ଫୁଲ ବି ଥିଲା, ଯାହା ମିଳିଲା ଆପଣଙ୍କ ପାଖରେ, ଏମିତି ନାହିଁ ସେଇଟା ବାଧ୍ୟବାଧକତା ନାହିଁ। ବସେଇଦେଲେ। ବସେଇକିରି ତାପରେ ତା ଆଗକୁ ବସେଇବେ ଭାଇଙ୍କର, ବାଲାଜୀଙ୍କର ଫଟୋ ବସେଇ ଦେଇଥିବେ, ଅରେଞ୍ଜ କଲର୍ କୁଚଟେ ପିନ୍ଧେଇକି। ତାପରେ କ'ଣ କରିବେ? ସିନ୍ଦୁର ଦେବେ, ସିନ୍ଦୁର ଲଗେଇବେ, ଚନ୍ଦନ ଲଗେଇଦେବେ ପ୍ରଥମେ। ତା ଉପରେ ସିନ୍ଦୁରଟାକୁ ଲଗା, କାହିଁକିନା ଧରିବ ସେଇ ସିନ୍ଦୁରକୁ ଚନ୍ଦନ ଟଚ୍ କରି ଧରିବ, ସେଥିଯୋଗୁଁ ଚନ୍ଦନ ଟିକେ ଲଗେଇଦେବେ। କଳସରେ ମଧ୍ୟ ଲାଲ ସିନ୍ଦୁର ଦେବେ, ଆଉ ସେଥିରେ ଅରେଞ୍ଜ କଲର୍ ସିନ୍ଦୁର କେବଳ ଭାଇଙ୍କୁ ଦେବେ, ବାଲାଜୀଙ୍କୁ। ବାଲାଜୀଙ୍କର ଅରେଞ୍ଜ କଲର୍ ସିନ୍ଦୁର ପ୍ରିୟ। ତାପରେ କଳସକୁ ସିନ୍ଦୁର ଚନ୍ଦନ ଦେଇଦେଲେ। ତାପରେ ଯିବେ ହେରି ବାଲାଜୀଙ୍କ ପାଖକୁ। ସେଇଠୁ ଲାଲ କଲର୍ ସିନ୍ଦୁର କଳସରେ ଦେଇଥିବେ, ଅରେଞ୍ଜ କଲର୍ ସିନ୍ଦୁର ବାଲାଜୀଙ୍କୁ ଦେବେ। ଦେଇ ଦେଇ ସାରିଲା, କାମ ସରିଲେ ଫୁଲ ଯଦି ଅଛି ଫୁଲ ଦେଇଦେବେ। ତାପରେ ସେ ଦୀପ ଗୋଟେ ଲଗେଇବେ, ଦୀପ ଲଗେଇବେ, ଶକ୍ତି ଅନୁସାରେ ଧୂପ ଲଗେଇବେ। ଧୂପ ଦୀପ ସେଇଠି ସରିଲା। ସେ କାମ ସରିଲା ପରେ ତାପରେ ସାମ୍ନାକୁ ପଳେଇ ଆସିବେ, ବସିବେ ଯେଉଁଠି ବାଲାଜୀଙ୍କର ଯେମିତି ଫଟୋ ଅଛି, ତାପରେ କଳସ ଅଛି, ତା ସାମ୍ନାରେ ବସି ପଡ଼ିବେ। ନିଜେ ଯେତିକି କ୍ରୋଧ ଅଛି, ଯେତିକି କୋହ ଅଛି, କହି ଝରେଇ ଦିଅ ଆଖିରୁ ଲୁହ, ତାଙ୍କୁ କହିଦିଅ ସବୁ।
କାହିଁକିନା ତାଙ୍କେ ସବୁ କିଛି ସବୁ କରିବେ, ଅସମ୍ଭବକୁ ସମ୍ଭବ ହିଁ କରିପାରିବେ ବାଗେଶ୍ୱର ଧାମ ବାଲାଜୀ କରିବେ। ତାପରେ ବସି ପଡ଼ିବେ, କହିବେ ଆଜିଠୁ ମୋ ଦୁଃଖ, ମୋ ସୁଖ, ମୋ ହସ, ମୋ ଲୁହ ତମ ଉପରେ ମୁଁ ଛାଡ଼ିଦେଲି, ମୁଁ କିଛି ଜାଣିନି, ମୁଁ ନିମିତ୍ତ ମାତ୍ର। ଏମିତି କହିବେ। ସନ୍ନ୍ୟାସୀ ବାବାଙ୍କୁ ସେଇଠୁ ଡାକିବେ, ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ସନ୍ନ୍ୟାସୀ ଦେବାୟ ନମଃ 5 ଥର ଡାକିବେ। ତାପରେ ବସି ପଡ଼ିଲେ, ସାମ୍ନାରେ ବସି ପଡ଼ିକି ଲାଲ କପଡ଼ାଟିକୁ ରଖିଦେବେ ଏମିତି ଖୋଲିକି, ତା ଉପରେ ନଡ଼ିଆ ରଖିବେ। ନଡ଼ିଆଟାକୁ ଗଙ୍ଗା ଜଳରେ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ସେଇଠି ଗୋଟେ ସ୍ୱାସ୍ତିକ କରିବେ ଚନ୍ଦନରେ। ତାପରେ ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର ଥିବ, ଭାଇ ବାଲାଜୀଙ୍କୁ ତ ଦେଇଥିବେ, ସେଥିରେ ବଳକା ଥିବ, ସେଇ ସିନ୍ଦୁର ଲଗେଇବେ ସେଇ ନଡ଼ିଆରେ। ଫୁଲ ଥିବା 5ଟା ଲବଙ୍ଗ ସେଥିରେ ରଖିଦେବେ। କପଡ଼ାଟାକୁ ସାଇଜରେ ଭିଡ଼ିଦେବେ, ଯେମିତି ଲବଙ୍ଗଟା ସେ ଭିତରୁ ନ ବାହାରେ, ମାନେ କେଉଁଥିରୁ କପଡ଼ା ଭିତରୁ ନ ବାହାରେ, ସାଇଜରେ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ହାତରେ ଏମିତି ଧରିବେ, ଧରିକି ଏମିତି ମୁଣ୍ଡରେ ଲଗେଇବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, ମୁଣ୍ଡରେ ଧରିକି ହିଁ କହିବେ 5 ଥର। ଓମ୍ ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ କହି 5 ଥର କହିବେ। ତାପରେ ନିଜର ମାନସିକଟାକୁ 3 ଥର କହିବେ, ଏମିତି ଏକା ମୁଣ୍ଡରେ ଧରିଥିବେ, 3 ଥର କହିବେ, ହେ ସନ୍ନ୍ୟାସୀ ଦେବାୟ, ମୋ ହସ, ମୋ ଲୁହ, ମୋ ଦୁଃଖ ସୁଖ ଯାହା ବି ଆପଣଙ୍କର କ୍ରୋଧ ଥିବ କହିଦିଅ, କାନ୍ଦି ପକାଅ। ଦେଖିବେ ନିହାତି ଭାବରେ ଆପଣମାନଙ୍କର ଯାହା ବି ଦୁଃଖ ଅଛି, ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ସବୁ ସମସ୍ୟାର ସମାଧାନ କରିଦେବେ। ଏମିତି ନାହିଁ କେଉଁ କାମ ହେଇନି। ଆପଣମାନେ ଏଇଠିକି ସେଇଠିକି ଗୁଣି ଗାରଡ଼ି, ମାନେ ସିଏ ସେଇଟା କହିଦେଲା, ଇଏ ଏଇଟା କହିଦେଲା, ଟୋଟାଲ୍ କିଛି ଯାଆନ୍ତୁନି। କେବଳ ଗୋଟିଏ ମାତ୍ର ଭଗବାନ। ଏମିତି ସୃଷ୍ଟି କଲା କିଏ? ସୃଷ୍ଟି ଆମକୁ କରିଛି କିଏ? ଆଜି ଯଦି ବିନା ଅନୁମତିରେ ଗଛର ପତ୍ରଟା ହଲିବନି, ଭଗବାନଙ୍କର, ଭଗବାନ ହିଁ ସବୁ। ତାଙ୍କୁ ଭରସା ରଖ, ବିଶ୍ୱାସ ରଖ। ଗୁଣି ଗାରଡ଼ି ଏଇ ଯାକ ପାଖକୁ ଟୋଟାଲ୍ ଯାଉନି। ଆଜି ସିଏ ଖଡ଼ି ପକେଇଦେଲା, ଏଇଟା କହିଦେଲା, ଆଜି ସିଏ ଗୋଟେ ଡହୁରିଆ ଦେଇଦେଲା, ମୋର ଭଲ ହେଇଯିବ, ଏଇଟା ଟୋଟାଲ୍ ଏଇ ଜାଗାରେ ବିଶ୍ୱାସ। କେବଳ ଭଗବାନଙ୍କୁ ଧର। ଭଗବାନଙ୍କର ଯଦି ପାଦ ଦୁଇଟି ଆପଣମାନେ ଧରିଛନ୍ତି, ଆପଣମାନଙ୍କର ହାତ ନିହାତି ଭାବରେ ଧରିବେ ପ୍ରଭୁ। ଆଉ ଦେଖିଲେ ଚାରି ଯୁଗ ଜାଗାରେ ହନୁମାନ ଅଛନ୍ତି। ଯେହେତୁ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ଏଇଟା ବି କହୁଛି। ତାପରେ ସରିଲା, ସେଇଠୁ ମୁଁ ଟପିକ୍ ରହିଯାଉଛି, ବୁଝିପାରିବେନି। ବାନ୍ଧିଦେଲେ, ବାନ୍ଧି ସାରିଲା ପରେ ଆପଣମାନେ କ'ଣ କରିବେ, ଯେମିତି ମାନସିକଟାକୁ ତ କହିଦେଇଛନ୍ତି ସେଇଟା 3 ଥର କହିସାରିଲା, ସେ ନଡ଼ିଆଟାକୁ କହିବେ, ମୋର ମାନସିକ ପୂରଣ ହେଇସାରିଲା ପରେ ମୋର ତ ଏମିତି ମୋର ଯଦି ସକ୍ଷମ ନାହିଁ ମୁଁ ବାଗେଶ୍ୱର ଧାମ ଯାଇକି ଏ ନଡ଼ିଆକୁ ଦେବି, ଦେଇପାରିବିନି। ଯଦି ଆପଣମାନେ ପାରିବେ ଯାବେ, ମୁଁ ତ ସେମିତି କହୁନି। ଯଦି ଆପଣମାନେ ପାରିବେ ବାଗେଶ୍ୱର ଧାମ ବି ଯାଇପାରିବେ, ଯାଇକରି ବି ନଡ଼ିଆ ଦେଇପାରିବେ। ଯଦି ଆପଣମାନଙ୍କର କ୍ଷମତା ନାହିଁ ଯିବା ପାଇଁ, ତାହେଲେ ହନୁମାନ ମନ୍ଦିରରେ ସେ ନଡ଼ିଆଟିକୁ ଦେଇଦେବେ। ଯେଉଁଦିନ ମାନସିକ ପୂର୍ଣ୍ଣ ହେଇଗଲା ଆପଣ ଜାଣିଲେ, ସେଇଦିନ ଦକ୍ଷିଣା ଯାହା ଆପଣମାନଙ୍କ ଭାଗ୍ୟରେ ଅଛି, 21 ଟଙ୍କା, 11 ଟଙ୍କା, 5 ଟଙ୍କା, ଆପଣମାନଙ୍କ ଶକ୍ତି ଅନୁସାରେ ଦକ୍ଷିଣା ସହ ସେଇ ଯେଉଁ ମାନସିକ ନଡ଼ିଆଟାକୁ ନେଇକି ଦେବେ। ମାନସିକ ନଡ଼ିଆଟାକୁ କେଉଁଠି ରଖିବେ ଏଇଟା ବି କହୁଛି, ସେଇ ପାଦ ତଳେ ରଖିବେନି କି କିଛି ନାହିଁ, ଗୋଟେ ଜାଗା ଉପରେ ଗୋଟେ କେଉଁଠି, ଯେମିତି ସୂତ୍ରିକା ଆମର ହେଉଛି ଅଶୌଚ ହେଇସାରିଲା ପରେ ସେ ଛୁଆଁ ଛାଇ, ଯେହେତୁ ଆମ ସ୍ତ୍ରୀ ଲୋକମାନଙ୍କ ପିରିୟଡ଼୍ସ ଆସେ, ସେ ପିରିୟଡ଼୍ସ ଛାଇ ଯେମିତି ନ ପଡ଼େ, ଏମିତି 7 ଦିନ ପରେ ଆମେ ଛୁଇଁବା ଯେହେତୁ ପ୍ରଭୁଙ୍କୁ, ସେଇ 7 ଦିନ ପର୍ଯ୍ୟନ୍ତ ଆମର ଯେମିତି 6 ଦିନ ପର୍ଯ୍ୟନ୍ତ ଯେମିତି ନ ଛାଇଟା ନ ପଡ଼େ, ଏମିତି ଜାଗାରେ ନେଇକି ସେଇଟାକୁ ବାନ୍ଧିଦେବେ। ବାନ୍ଧିକିରି ରଖିଦେବେ, ଗୋଟେ କଣ୍ଟାଟେ ବାଡ଼େଇ ଦେବେ, ସେ କଣ୍ଟା ସାହାଯ୍ୟରେ ସେ ନଡ଼ିଆଟାକୁ ସାଇଜରେ ଭିଡ଼ିଦେବେ, ନହେଲେ ତ ପଲିଥିନ୍ ଭିତରେ ପୂରେଇକିରି ମଧ୍ୟ କଣ୍ଟାରେ ଲଗେଇଦେବେ, ହେବ ସେଇଟା। ସେଇଟା କୁହନ୍ତି ଅର୍ଜି, ମାନେ ଯେହେତୁ ଭାଇ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କହନ୍ତି ଅର୍ଜି ନଡ଼ିଆ ବୋଲିକି, ସେଇଟା ହେଉଛି ମାନସିକ ନଡ଼ିଆ, ଆମେ ଯେମିତି ଓଡ଼ିଆରେ କହନ୍ତି ସେଇଟା ତାଙ୍କେ ଅର୍ଜି ବୋଲି କୁହନ୍ତି, ଆମେ ମାନସିକ ବୋଲି କହୁ। ସେମିତି ଯେତେବେଳେ ମାନସିକ ଆପଣମାନଙ୍କର ପୂର୍ଣ୍ଣ ହେଇଯିବ, କହିବେ ମୋର ତ ଯଦି ମୋର ସକ୍ଷମ ଅଛି ମୁଁ ଆପଣଙ୍କ ବାଗେଶ୍ୱର ଧାମ ଯାଇକି ଦେବି, ଯଦି ନାହିଁ ମୁଁ ହନୁମାନ ମନ୍ଦିରକୁ ସମର୍ପଣ କରିଦେବି। ମାନସିକ ଯେତେବେଳେ ଆପଣମାନଙ୍କର ପୂର୍ଣ୍ଣ ହେଇଯିବ, ସେଇ ନଡ଼ିଆଟିକୁ ନେଇଯିବେ ଦକ୍ଷିଣା ଦେଇକି, ମାନେ ଯାହା ଆପଣଙ୍କ ଭାଗ୍ୟରେ ଅଛି, 5 ଟଙ୍କା ହଉ, 11 ଟଙ୍କା ହଉ, ଯେତିକି ହଉ, 21 ଟଙ୍କା ହଉ, ଦେଇଦେବେ ହନୁମାନ ମନ୍ଦିରରେ, ତାକୁ ନେଇକି ସମର୍ପଣ କରିଦେଇକିରି ପଳେଇ ଆସିବେ। ଯାହା ଭୋଗ ଟିକେ, ଲଡ଼ୁ ଟିକେ ଭୋଗ ଫୋଗ ଏମିତି ଲଗେଇଦେବେ ସେଦିନ, କାହିଁକିନା ଆପଣଙ୍କ ତ ଖୁସି ହେଇଯିବ ନା ମାନସିକ ପୂର୍ଣ୍ଣ ହେଇଗଲା ପରେ, କରିଦେଇକି ପଳେଇ ଆସିବେ। ସରିଲା ଏଇ କାମଟା, ନଡ଼ିଆ ବସା କାମଟା ଏଇଟା ମୁଁ କହିଦେଲି, ଭଉଣୀ ମୋର ପଚାରିଥିଲେ। ଆଉ ସମସ୍ତେ ବି ଦେଖିବା ଲୋକ ବି ଜାଣିପାରିବେ ମାନସିକ ପାଇଁ ଏଇ ନଡ଼ିଆଟା ଏମିତି ବସା ହୁଏ, ସମସ୍ତେ ବୁଝିପାରିବେ। ସମସ୍ତେ କରନ୍ତୁ ଏଇଟା, ବହୁତ ମଙ୍ଗଳ ହେବ। ମଣିଷ କେଉଁ ମଣିଷ ନାହିଁ ତାର ସମସ୍ୟା ନାହିଁ, ଆଉ କେଉଁ ସମସ୍ୟା ନାହିଁ ତାର ସମାଧାନ ନାହିଁ। ସମାଧାନ ଅଛି, କିନ୍ତୁ ଭଗବାନ ସେଇ ସମାଧାନ କରିବେ। ଦେଖିଲେ, ଏମିତି ଏଇଟା କରନ୍ତୁ। ଆଉ ତାପରେ ଭଉଣୀ ଜଣକ ମୋର ପଚାରିଥିଲେ, ସ୍କିନ୍ ପ୍ରୋବ୍ଲେମ୍ ଥିଲା ତାଙ୍କର, ମୋର ନେକ୍ସଟ ଭିଡ଼ିଓରେ ପଚାରିଥିଲେ, ଦିଦି ଆଉ ମୋର ସ୍କିନ୍ ପ୍ରୋବ୍ଲେମ୍ ହେଇଛି ଆଉ ଏମିତି ଭଲ ହେଉନି କ'ଣ ଏମିତି କହିଥିଲେ। 21 ଦିନ, 21 ଦିନ ନାହିଁ ସେଇଟା ଭଉଣୀ, ସେଇଟା ଆମର ହନୁମାନଙ୍କର ତ ଜାଣିଥିବେ 3 ମାସ ନହେଲେ 45 ଦିନ।
ଭିତରେ ମାନସିକ ପୂର୍ଣ୍ଣ, କେଉଁ ମାନସିକ ନାହିଁ ପୂର୍ଣ୍ଣ ହେଇନି। ସେଇଟା କ'ଣ କରିବେ? ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛେ, ପାଣି ପିଇବେ। ପାଣି ଗୋଟେ ତାଟିଆ ଆଣିବେ, ଛୋଟ ତାଟିଆଟେ ଆଣିବେ। ଛୋଟ ତାଟିଆ, ଯେମିତି ସେଟାରେ ପିଆଜ ରସୁଣ ନ ହେଇଥାଏ, ଆମିଷ ନ ହେଇଥାଏ, ଏମିତି ଗୋଟେ ଛୋଟ ତାଟିଆଟେ ନେଇ ଆସିବେ। ପିତ୍ତଳ ତାଟିଆ ହେଲେ ଆହୁରି ଭଲ, ଛୋଟଟେ। ସେଥିରେ ଗଙ୍ଗା ଜଳ ରଖିବେ। ଗଙ୍ଗା ଜଳକୁ ରଖିକି ମନ୍ତ୍ର ପଢ଼ିବେ, ନା ସେ ରୋଗ ହରେ ସର୍ବପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇ ମନ୍ତ୍ରଟାକୁ 108 ଥର କହିବେ, ଫୁଙ୍କ ଦେବେ। ନା ସେ ରୋଗ, ତାଟିଆଟାକୁ ହାତରେ ଧରିଲେ, ସେଥିରେ ଗଙ୍ଗା ଜଳ ଅଛି, ହାତରେ ଏମିତି ଧରିଲେ, ଏମିତି କରିଲେ, ନା ସେ ରୋଗ ହରେ ସର୍ବପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ଏମିତି ଫୁଙ୍କ ଦେବେ। ତାପରେ ପୁଣି ଥରେ କହିବେ, ନା ସେ ରୋଗ ହରେ ସର୍ବପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ଏମିତି ଫୁଙ୍କ ଦେଉଥିବେ 108 ଥର। କେମିତି ଗଣିବେ? ଆପଣମାନଙ୍କୁ ପାଖରେ ଜଣକୁ ବସେଇଥିବେ। ସେଇଠି ବସେଇଲା ପରେ ମାଳରେ କହିପାରିବେ, ନହେଲେ ତ ଗୋଟେ କ'ଣ କରିବେ, ଏଇ ଯେଉଁ ଆମର ବାଟୁଳା ଚଣା ହଉ, ଯେ ପ୍ରକାର ଚଣା ଟିକେ ରଖିଦେଇଥିବେ 108ଟା। ଆପଣ ନିଜେ ଫୁଙ୍କିବେ, ନ ଆଉ ଜଣେ ସେଇ ଗୋଟେ ତାଟିଆରୁ ଆଉ ଗୋଟେ ତାଟିଆକୁ ଗୋଟେ ବାଟୁଳା ଚଣା କାଢ଼ି ଦେଉଥିବ। ଏମିତି ହେଲା 108 ହେଇସାରିଲା ପରେ ଯେଉଁ ପାଖରେ ବଇଥିବେ ଜଣେ ବ୍ୟକ୍ତି କହିଦେବେ। ଏମିତି କରନ୍ତୁ। କେଉଁ ରୋଗ ନାହିଁ ଭଲ ହେଇନି, ମୋ ଭିଡ଼ିଓରେ କମେଣ୍ଟ ଦେବେ ଆପଣ। ଏମିତି ଯେକୌଣସି ବ୍ୟକ୍ତିର ବେମାର, ମାନେ ଡକ୍ଟର ବି ଛାଡ଼ି ଦେଇଥିବ, ଏଇ ମନ୍ତ୍ର ଆପଣମାନଙ୍କର ଏମିତି କାଟୁ କରିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଇଟା ହନୁମାନ ଚାଳିଶାରେ ଗୋଟେ ଅଛି ଚପାଇ, ନା ସେ ରୋଗ ହରେ ସର୍ବପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯେଉଁମାନେ ହନୁମାନ ଚାଳିଶା ପଢ଼ିଛନ୍ତି, ନିହାତି ଭାବରେ ଜାଣିପାରିବେ। ହନୁମାନ ଚାଳିଶାକୁ କଣ୍ଟିନ୍ୟୁ କରନ୍ତୁ। ଏମିତି କେଉଁ ଦିନ ନାହିଁ ହନୁମାନ ଚାଳିଶା ପଢ଼ିନାହାନ୍ତି। ସବୁଦିନ ହନୁମାନ ଚାଳିଶା ପାଠ କର, ବହୁତ ମଙ୍ଗଳ ହେବ ଘରର। କୌଣସି ଭୂତ ପ୍ରେତ, ମାନେ ଯେଉଁ ଆମର କହନ୍ତି ଗୁଣି ଗାରଡ଼ି, ଏଇ ଯାକ ଟୋଟାଲ କାଟ ହିଁ କରିବନି ହନୁମାନ ଚାଳିଶା ଯଦି ଆପଣମାନେ ପାଠ କରିଛନ୍ତି। ହନୁମାନ ଉପରେ ଯାହାର ଭରସା ଅଛି, ଯାହାର ବିଶ୍ୱାସ ଅଛି, ତାର କୌଣସି ପ୍ରକାର ଅସୁବିଧା ହେବନି। ମୁଁ କହୁଛି ଆପଣମାନଙ୍କୁ, ସବୁବେଳେ ଶ୍ରୀରାମ ଶ୍ରୀରାମ, ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ ଭଉଣୀ, ଏଇ ଭିଡ଼ିଓଟିକୁ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କେଉଁଠି କ'ଣ ଅଛି ଦେଖିବେ, କ'ଣ କହିଲି, ଟୋଟାଲ ଭୁଲ ଭଟକା କରିବେନି। ଆଉ ଏଇଟା ଯଦି ଗୁଆ ବସେଇଛନ୍ତି କି ନଡ଼ିଆ ବସେଇଛନ୍ତି, ମାନେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ଭଉଣୀର ଥିଲା ତାଙ୍କୁ କହୁଛି, ଯେଉଁ ନଡ଼ିଆ କି ମାନସିକ ଯଦି ବସେଇଛନ୍ତି, ସେଇଟା ବସାନ୍ତୁ, କିନ୍ତୁ ପାଣିଟା ଆରମ୍ଭ କରିଦିଅନ୍ତୁ। ଷ୍ଟାର୍ଟିଂ କରନ୍ତୁ ପାଣିଟା ଗଙ୍ଗା ଜଳରେ ତାଟିଆରେ ରଖିକିରି, ଦେଖିବେ ଆପଣଙ୍କର ଚମତ୍କାର ହେଇଯିବ। ବିଶ୍ୱାସ ବି ଆପଣମାନେ ଗୋଟେ 5-6 ଦିନ ଦେଖନ୍ତୁ, ତାପରେ କରିକି ଆଗକୁ ଦେଖିବେ କ'ଣ ହେଉଛି। ଏଇ ମନ୍ତ୍ରଟା ପଢ଼ିବ, ଦେଖିବେ ହନୁମାନ ଚାଳିଶାରେ ଲେଖା ଅଛି, ନା ସେ ରୋଗ ହରେ ସର୍ବପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନା ସେ ରୋଗ ହରେ ସର୍ବପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇ ମନ୍ତ୍ରଟାକୁ ପାଠ କରିବେ। କରିକିରି ଏତିକି ଏକା କହିଥିବେ, ତାପରେ ଫୁଙ୍କ ଦେଉଥିବେ 108 ଥର ଡେଲି ସକାଳୁ। ଏଇଟା କରନ୍ତୁ ଖାଲି ପେଟରେ। ଗାଧୁଆ ସ୍ନାନ ଶୌଚ ସରିଲା, ହନୁମାନ ଚାଳିଶା ପାଠ କଲେ ପ୍ରଥମେ, ତାପରେ ଏଇଟାକୁ କଟୋରୀରେ ଅଳ୍ପ ଟିକେ ହଉ ଗଙ୍ଗା ଜଳ, ଯେତିକି ପାରିବେ, ଯେତିକି ଗଙ୍ଗା ଜଳ ପାରିବେ, ଅଳ୍ପ ଟିକେ ହଉ କିନ୍ତୁ ଧରିବେ। ଛୋଟ ପିଲାଙ୍କୁ ଯଦି କିଛି ହୁଏ, ଜ୍ୱର ଯେକୌଣସି, ଏଇ ମନ୍ତ୍ରଟାକୁ ପାଠ କରିକି ଏଇ ପାଣିଟାକୁ ପିଆଇ ଦିଅନ୍ତୁ, ଦେଖିବେ କୌଣସି ଅସୁବିଧା ହେବନି କି କୌଣସି ପ୍ରୋବ୍ଲେମ୍। କୌଣସି ଲୋକ ଗୁଣି ଗାରଡ଼ି କିଛି ବି କରିପାରିବେନି, ଆପଣଙ୍କ ପାଖକୁ ଆସିବାକୁ ସିଏ ଡରିବ। ଦେଖିଲେ, ଏଇଟା କରନ୍ତୁ। ଯଦି ଘରର ସୁରକ୍ଷା ପାଇଁ ବି ଯଦି କରୁଛନ୍ତି, ନଡ଼ିଆ ଯଦି ଘରର ମୁହଁ ଦ୍ୱାରବନ୍ଧ ମୁହଁରେ ବାନ୍ଧିଦେବେ ନଡ଼ିଆଟା, ମାନସିକ କରିକିରି ମୋ ଘରକୁ ସୁରକ୍ଷିତ କର, ଏମିତି କହିବେ। ଆଉ ମାନସିକ ଯଦି ଆପଣମାନଙ୍କର ପୂର୍ଣ୍ଣ ହେଇଗଲା ବୋଲି ଜାଣିଲେ, ମାନସିକ ମାନେ ଅର୍ଜିଟାକୁ, ମାନେ ଯେଉଁ ମାନସିକ ତାଙ୍କେ ଭଗବାନ ବାଲାଜୀ ସ୍ୱୀକାର କଲେ କରିଲେ ବୋଲି ଆପଣମାନେ କେମିତି ଜାଣିପାରିବେ? ମାଙ୍କଡ଼ ସ୍ୱପ୍ନ ହେବ, ଆପଣଙ୍କ ସ୍ୱପ୍ନରେ ଆସିବେ ଯେକୌଣସି ଘରର ସଦସ୍ୟକୁ, ମାନେ ଆପଣଙ୍କ ଫ୍ୟାମିଲି ଯଦି 10 ଜଣ ଅଛନ୍ତି, 10 ଜଣ ଯାକ ଭିତରୁ କାହାକୁ ବି ହେବ, ଜଣେ ଯଦି ଅଛନ୍ତି ଜଣକୁ ହେବ। ଏମିତି ନିହାତି ଭାବରେ ସ୍ୱପ୍ନ ହେବ ଆଉ ମାନସିକ ହେବ। ଏମିତି କେଉଁ ମାନସିକ ନାହିଁ ବାଲାଜୀ ପୂର୍ଣ୍ଣ କରିନାହାନ୍ତି, ସବୁ ମାନସିକ ପୂର୍ଣ୍ଣ କରିପାରିବେ। ଭରସା ଅଛି ମୋର, ବିଶ୍ୱାସ ଅଛି। ଏମିତି କର। ଆଉ ପ୍ରଥମ ହେଲା ବିଶ୍ୱାସ। ବିଶ୍ୱାସର ସହିତ ଯଦି ଆପଣମାନେ କରିବେ, ତାହେଲେ ହିଁ ଯାଇକରି ମଙ୍ଗଳ ହିଁ ହେବ। ଦେଖିଲି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଦେଖିଲେ, ନେକ୍ସଟ ଯାହା ବି ପଚାରିବେ, ମୁଁ ଆନ୍ସର୍ ଦେବା ପାଇଁ ଏଠି ବସିଛି ଆଉ ନିଶ୍ଚୟ ଆନ୍ସର୍ ଦେବି। ଆଉ ସମସ୍ତେ ଭଲରେ ଥାଅ, ମୋ ଭାଇ ଭଉଣୀମାନେ ଖୁସିରେ ଥାଅ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ମୁଁ ସବୁବେଳେ ଭଗବାନଙ୍କୁ ଏତିକି କହେ, କହୁଛି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ଶ୍ରୀରାମ।